ଓଡ଼ିଶାରେ ହେବ 6117 କୋଟି ଟଙ୍କାର ପୁଞ୍ଜିନିବେଶ। 11 ଜିଲ୍ଲାରେ 19ଟି ମେଗା ପ୍ରକଳ୍ପ କରାଯିବ। ଏହାଦ୍ୱାରା 17,286ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆଜି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା। ଇସ୍ପାତ, ବାୟୋଟେକ୍ନୋଲୋଜି, କେମିକାଲ ଭଳି 10ଟି ବଡ଼ ସେକ୍ଟରରେ ପୁଞ୍ଜିନିବେଶ କରାଯିବ। ଏହା ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଦିଗରେ ସହାୟକ ହୋଇପାରିବ। ଓଡ଼ିଶାରେ ହେବ 6117 କୋଟି ଟଙ୍କାର ପୁଞ୍ଜିନିବେଶ। 11 ଜିଲ୍ଲାରେ 19ଟି ମେଗା ପ୍ରକଳ୍ପ କରାଯିବ। ଏହାଦ୍ୱାରା 17,286ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଆଜି ଏକ ଉଚ୍ଚସ୍ତରୀୟ କମିଟି ବୈଠକ ବସିଥିଲା। ଇସ୍ପାତ, ବାୟୋଟେକ୍ନୋଲୋଜି, କେମିକାଲ ଭଳି 10ଟି ବଡ଼ ସେକ୍ଟରରେ ପୁଞ୍ଜିନିବେଶ କରାଯିବ। ଏହା ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଦିଗରେ ସହାୟକ ହୋଇପାରିବ।